ଥାନା ଭିତରେ ପଶି ହାଣିଲେ। ଥାନାକୁ ଅଭିଯୋଗ କରିବାକୁ ଆସିଥିବା ବ୍ୟକ୍ତିଙ୍କୁ ପୋଲିସ ଉପସ୍ଥିତିରେ ହାଣି ଲହୁଲୁହାଣ କରିଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ରେମୁଣା ଥାନା ଭିତରେ ଦେଖିବାକୁ ମିଳିଛି ଏଭଳି କିଛି ସ୍ଥିତି ଦେଖିବାକୁ ମିଳିଥିଲା। ଏଥିରେ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଉପସ୍ଥିତିରେ ପ୍ରାୟ 150 ଲୋକେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ରାଜନୈତିକ ଶତ୍ରୁତା ରହିଥିଲା। ଏହାକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଗତ ରାତି 11ଟା ସମୟରେ ଗୋଟିଏ ଗୋଷ୍ଠୀର ଲୋକେ ଥାନାକୁ ଅଭିଯୋଗ କରିବା ପାଇଁ ଆସିଥିଲେ। ତେବେ ଏତିକି ବେଳେ ଅନ୍ୟ ଗୋଷ୍ଠୀରେ 150ରୁ ଅଧିକ ଲୋକେ ଥାନାକୁ ପଶି ଆସି ଅଭିଯୋଗକାରୀଙ୍କୁ ଆକ୍ରମଣ କରିଥିଲେ। ଫଳରେ ଦୁଇ ଜଣ ଆହତ ହୋଇଛନ୍ତି। ତେବେ ଜଣଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଅଭିଯୋଗକାରୀଙ୍କ ମୁଣ୍ଡ ଫାଟିଯାଇଛି। ଏପରିକି ଥାନା କର୍ମଚାରୀଙ୍କର ପୋଷାକରେ ମଧ୍ୟ ଲାଗିଛି ରକ୍ତର ଦାଗ। ଅନ୍ୟ ଗୋଷ୍ଠୀର ଲୋକେ ଆକ୍ରମଣ କରିବା ସହିତ ଥାନାରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଥାନାର ମୁଖ୍ୟ କବାଟକୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଉପସ୍ଥିତ ଥିବା ପୋଲିସ ଘଟଣାକୁ ରୋକିବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରି ନଥିଲେ ବୋଲି ଥାନାଧିକାରୀ ଶ୍ରୀବଲ୍ଲଭ ସାହୁ କହିଛନ୍ତି। ତେବେ ଏନେଇ କାହାରି ନାଁରେ ଏତଲା ହୋଇନି କି କେହି ଗିରଫ ହୋଇନାହାନ୍ତି। ଉତ୍ତେଜନା ଥିବାରୁ ଥାନା ପରିସରରେ ଦୁଇ ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ତେବେ ପୂର୍ବ ଶତ୍ରୁତାକୁ ନେଇ ଏ ଆକ୍ରମଣ ହୋଇଥିବା ଜଣାପଡ଼ିଛି।
ଯାଜପୁର ନିଆବାଗର ବାଦଲ ଦାସ ଆଉ ତାଙ୍କ ବାପା ମା ଆସି କହିଲେ ଯେ ସାର୍, ଆମର ଘର ଭଙ୍ଗାରୁଜା କରିଦେଉଛନ୍ତି ପିଲାମାନେ। ଠିକ୍ ଆମେ ବାହାରିକି ଯାଉଛୁ ଷ୍ଟାଫ୍ ତାଙ୍କ ଘର ପାଖକୁ ଦେଖିବା ପାଇଁ। ଆଉ ସେଇ ସମୟରେ ପ୍ରାୟ 150 ପାଖାପାଖି ଯୁବକ ପଳେଇ ଆସିଲେ। ଆମେ ଭାବୁ କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ ହେଇଛି ବୋଧେ। ସେ ବି ସାଙ୍ଗେ ସାଙ୍ଗେ ତାଙ୍କୁ ପୁଣି ଥାନା ଆଗରେ ଗାଡ଼ି ରଖି ଗେଟ୍ରେ ରୋକିଦେଲୁ। ତଥାପି 20-30 ଜଣ ପଶି ଆସିଲେ ଥାନା ଭିତରକୁ। ସେମାନଙ୍କୁ ଏମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଥାନା ଭିତରେ ପୁରେଇ ଦେଲୁ ଏବଂ ଗେଟ୍ ବନ୍ଦ କରିଦେଲୁ, ଥାନା ଡୋର୍ ବନ୍ଦ କଲୁ। ସେ ଭିତରେ ଜଣେ ଆସଲ୍ଟ କରିଛି, ରଘୁ ଦାସ, ତାଙ୍କୁ ଆସଲ୍ଟ କରିଛି ମୁଣ୍ଡକୁ, ହେଡ଼୍ ଇଞ୍ଜୁରି ଅଛି, 5 ଷ୍ଟିଚ୍ ପଡ଼ିଛି।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଞ୍ଜିତ ପାକଳ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ରଞ୍ଜିତ, ଥାନା ଭିତରେ ଜଣେ ଅଭିଯୋଗକାରୀଙ୍କୁ 150ରୁ ଅଧିକ ଲୋକେ ଆକ୍ରମଣ କରିଛନ୍ତି ଏବଂ ପୋଲିସ ଉପସ୍ଥିତିରେ ପୋଲିସ ମଧ୍ୟ ଚୁପ୍ ରହୁଛି, କାରଣ ଏତେ ଲୋକେ ସଂଘବଦ୍ଧ ଭାବରେ ଆକ୍ରମଣ କରୁଛି, ତେଣୁ ପୋଲିସ ପାଖରେ ମଧ୍ୟ କିଛି ଉପାୟ ନାହିଁ। ସୂଚନା ଦିଅନ୍ତୁ ବାବଦରେ।
ଦେଖନ୍ତୁ ରଶ୍ମିରଞ୍ଜନ, ଏହା କହିବା ପାଇଁ ଚାହିଁବି, ରେମୁଣା ଅଞ୍ଚଳର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପୂର୍ବ ଶତ୍ରୁତା ଥିଲା। ଗତକାଲି 11ଟା ପରେ ଗୋଟିଏ ଗୋଷ୍ଠୀର 6 ଜଣ ବ୍ୟକ୍ତି ଆସିଥିଲେ ଏଇ ରେମୁଣା ଥାନାରେ ଅଭିଯୋଗ କରିବା ପାଇଁ। କିନ୍ତୁ ଏ ଅଭିଯୋଗ ଯୋଉ କରିବା ବେଳେ ଠିକ୍ ତାଙ୍କ ପଛେ ପଛେ ଆଉ ଗୋଟିଏ ଗୋଷ୍ଠୀର ପ୍ରାୟ 150ରୁ ଅଧିକ ଲୋକ ଅତର୍କିତ ଭାବରେ ଆସି ଯୋଉ ରେମୁଣା ଥାନା ପରିସରରେ ସେମାନଙ୍କୁ ଆକ୍ରମଣ କରିଥିଲେ, ଥାନା ଭଙ୍ଗାରୁଜା କରିଥିଲେ, ତା ଭିତରେ ବିଭିନ୍ନ ଅଶାଳୀନ ଭାଷା ପୋଲିସକୁ କରିଥିଲେ। ଇଏ ଗୋଟେ ପ୍ରକାର ଯୋଉ ହେଲା ଅଭାବନୀୟ ଘଟଣା, ଯୋଉ 6 ଜଣ ଯୁବକଙ୍କୁ 150ରୁ ଅଧିକ ଲୋକମାନେ ଅତର୍କିତ ଆକ୍ରମଣ କଲେ, ସେଥିରେ 2 ଜଣ ମଧ୍ୟ ଆହତ ହେଇଛନ୍ତି। ଆଉ ସେମାନଙ୍କୁ ପ୍ରଥମେ ରେମୁଣା ମେଡିକାଲ ନିଆଯାଇଥିଲା। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି ବଡ଼ ମେଡିକାଲକୁ। ଅନ୍ୟପକ୍ଷରେ ଯଦି କହିବା ତାହେଲେ ରେମୁଣା ଯୋଉ ଥାନାର ଯେତିକି ପୋଲିସ ମୁତୟନ ରହିବା କଥା, ଆବଶ୍ୟକ ରହିବା କଥା, ସେତିକି ନଥିବାରୁ ଅଣାୟତ୍ତ ହୋଇପଡ଼ିଲା ଘଟଣା। ଆଉ ଯାହାକି ଏ ପୋଲିସ ନିୟନ୍ତ୍ରଣ ପରେ ଆଣିଲା। ଆଉ ଏପର୍ଯ୍ୟନ୍ତ ଯୋଉ ଗତକାଲି ରାତିର ଘଟଣା ନେଇକି ରାତି ତମାମ ଉତ୍ତେଜନା ଏଇଠାରେ ରହିଥିଲା।
କିନ୍ତୁ ରଞ୍ଜିତ, ଯେ ଦେଖିବା ଥାନାରେ ଆକ୍ରମଣ ହୋଇଛି ଏବଂ ଅଭିଯୋଗକାରୀଙ୍କୁ ଆକ୍ରମଣ ହୋଇଛି, ତା ସହିତ ଥାନା ମଧ୍ୟ ଭଙ୍ଗାରୁଜା ହୋଇଛି। 150ରୁ ଅଧିକ ଲୋକେ ଏଭଳି ଭାବରେ ଆକ୍ରମଣ କରିଛନ୍ତି। ତେଣୁ ଏପର୍ଯ୍ୟନ୍ତ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇଛି ବା ଏତଲା ହୋଇଛି କି? ପୂର୍ବରୁ ତ ହୋଇନଥିଲା।
ଦେଖନ୍ତୁ ରଶ୍ମି, ଗତକାଲିର ଯୋଉ ଉଭୟ ଗୋଷ୍ଠୀର ଯୋଉ ଫାଇଟ୍ ହେଇଥିଲା, ଏଇଠି ଯୋଉ ଆକ୍ରମଣ ହେଇଥିଲା ଉଭୟଙ୍କ ମଧ୍ୟରେ, ସେ ନେଇ ଏପର୍ଯ୍ୟନ୍ତ କୌଣସି ଏତଲା ହେଇନାହିଁ ପୋଲିସ ପାଖରେ। କିନ୍ତୁ ପୋଲିସ କହୁଛି ଯେ ତା ପକ୍ଷରୁ ଯୋଉ ସିସି କ୍ୟାମେରା ଏଠି ଲାଗିଛି, ସେ କ୍ୟାମେରାର କଏଦ ହେଇଥିବା ଫଟୋ ଚିତ୍ରରୁ ସେମାନେ ଯୋଉ ଏଠି ଯୋଉ ଲଢେଇ କରୁଥିଲେ, ଯେଉଁମାନେ ଆସି ଗଣ୍ଡଗୋଳ କରୁଥିଲେ, ସେଇ ଅଭିଯୋଗକାରୀଙ୍କୁ ଧରିବ ବୋଲି ସେ ପ୍ରୟାସ କରୁଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି ରହିଛି। ଆଉ ଯଦି କହିବା ତାହେଲେ ଯୋଉମାନେ ଯାହାଙ୍କ ଉପରେ ଆକ୍ରମଣ ହେଇଛନ୍ତି, ସେ ପକ୍ଷରୁ ସେମାନେ ଏଠି ଉପସ୍ଥିତ ଅଛନ୍ତି ଯେ ତୁରନ୍ତ ଯୋଉମାନେ ବିରୋଧ କରିଥିଲେ, ଯେଉଁମାନେ ଗଣ୍ଡଗୋଳ କରିଥିଲେ, ସେମାନଙ୍କୁ ଧରାଯାଉ ଆଉ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନଉ ଦାବି କରି ଏପର୍ଯ୍ୟନ୍ତ ସେମାନେ
ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ବା ଏତଲା ହୋଇନାହିଁ, କିନ୍ତୁ ପୋଲିସ ଏ ଦିଗରେ ତଦନ୍ତ କରୁଛି ଏବଂ ସିସିଟିଭି ମଧ୍ୟ ଯାଞ୍ଚ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ରଞ୍ଜିତ ପାକଳ, ଆମ ପ୍ରତିନିଧି।
ଅଧିକ ସୂଚନା ଦେଉଥିଲେ।